ଯେଉଁମାନେ ଏକାକୀ ପିଲା ହୋଇଥିବେ, ସେମାନେ ସବୁବେଳେ ଧ୍ୟାନ ଚାହାନ୍ତି, ସେମାନେ ସବୁବେଳେ ଯତ୍ନ ଚାହାନ୍ତି, ସେମାନେ ସବୁବେଳେ ଅନ୍ୟମାନଙ୍କ ଠାରୁ ସ୍ନେହ ମଧ୍ୟ ଚାହାନ୍ତି, କାରଣ ସେମାନେ ସାରା ଜୀବନରେ ଏହା ପାଇ ଆସିଛନ୍ତି। କିନ୍ତୁ ସେମାନେ ବହୁତ ସ୍ୱାଧୀନ ମଧ୍ୟ। ସେମାନେ ନିଜର ସମସ୍ୟା ନିଜେ ସମାଧାନ କରିବେ। ସେମାନେ କାହା ଉପରେ ନିର୍ଭର କରିବେ ନାହିଁ। ସେମାନେ ଅଂଶୀଦାର ହେବାର ଧାରଣା ବୁଝନ୍ତି ନାହିଁ ଜମାରୁ। ସେଥିପାଇଁ ସେମାନେ ନିଜ ବ୍ୟକ୍ତିଗତ ସ୍ଥାନରେ କାହାକୁ ସାମିଲ କରିବେ ସେ ବିଷୟରେ ବହୁତ ଧ୍ୟାନ କରନ୍ତି, କାରଣ ତାଙ୍କ ଜୀବନର ଏକ ବଡ଼ ସମୟ ପାଇଁ ସେମାନେ କାହା ସହିତ ନିଜର ବ୍ୟକ୍ତିଗତ ସ୍ଥାନ ବାଣ୍ଟି ନଥିଲେ। ଜଣେ ବ୍ୟକ୍ତି ଯିଏ ଏକାକୀ ପିଲା ହୋଇଥାଏ, ସେ ଆପଣଙ୍କୁ ତାଙ୍କ ସ୍ଥାନରେ ପ୍ରବେଶ କରିବାକୁ କିଛି ସମୟ ନେବ, କିନ୍ତୁ ଥରେ ସେମାନେ ଏପରି କଲେ ସେମାନେ ବହୁତ ଆବଶ୍ୟକଗ୍ରସ୍ତ ହୁଅନ୍ତି ଆଉ ଯତ୍ନବାନ ମଧ୍ୟ ହୁଅନ୍ତି।